Friends, welcome back to the vlog. ଆଉ ବାପା ଘରକୁ ପଳେଇ ଆସିଲେ, ଯେତିକି ଖୁସି ଲାଗୁଛି ସେତିକି ମନ ଦୁଃଖ ହେଉଛି। ଏଇଟା ଯେଉଁ ହିପ୍ ଜଏଣ୍ଟ ଅପରେସନ୍ ହୁଏ, ମାନେ ଆରାମସେ 4ରୁ 5 ଦିନ ଭିତରେ ଚାଲନ୍ତି। ଆଉ ଆମେ ଭାବିଲୁ ହଁ ଠିକ୍ ଅଛି, ନର୍ମାଲ ଲୋକ ଅଲଗା, ବାପାଙ୍କର ଯେହେତୁ ଦେହ ଖରାପ ସେ ଟିକେ ଲେଟ୍ରେ ଚାଲିବେ କି ଯେହେତୁ ତାଙ୍କର ଡାୟାଲିସିସ୍ ହେଉଛି ନା, ଆଉ ଦେହ ଦୁର୍ବଳ ହୋଇଯାଇଛି, ସେଥିପାଇଁ ସେ ଚାଲିପାରୁନାହାନ୍ତି। ବାପାଙ୍କୁ ତ ଚଲଉଛନ୍ତି ମମିର ଭାଇର ଧରିକି ସପୋର୍ଟ ଦେଇକି ଚଲଉଛନ୍ତି, କିନ୍ତୁ ବାପା ଜମା ଚାଲୁନାହାନ୍ତି। ତାଙ୍କର ଗୋଟେ କ'ଣ ସେ ଯେଉଁ ପଡ଼ିଯାଇଛନ୍ତି, ଡର ପଶିଯାଇଛି, କହୁଛନ୍ତି ଯେ ମୁଁ ପଡ଼ିଯିବି ପଡ଼ିଯିବି କହିକି ବାପା ଜମାରୁ ଟୋଟାଲ ଚାଲୁନାହାନ୍ତି କି ଗୋଡ଼ ତଳେ ହିଁ ଲଗଉନାହାନ୍ତି, ଆଉ ଖାଲି ବାଉଳି ଚାଉଳି ହେଉଛନ୍ତି। ତାପରେ ଗୋଡ଼ଟାକୁ ଡକ୍ଟର କହିଥିଲେ ଷ୍ଟ୍ରେଟ୍ ରଖିବା ପାଇଁ, ସିଧା ରଖିବା ପାଇଁ। ଗୋଡ଼ଟା ଜମା ସିଧା ରଖୁନାହାନ୍ତି, ଖାଲି ଏପଟ ସେପଟ କେତେ ଆଉ ଏମିତି। ତାଙ୍କୁ ମୋ ଭାଇ ଏମିତି ମାଡ଼ି ବସିକି ପୁରା ଧରିକି ଶୋଉଛି, ସିଏ ମାନେ ହଲଚଲ ନ କରିବା ପାଇଁକି ବାପା ଗୋଡ଼ଟାକୁ ଏତେ ଜଗାଜଗି କରିକି ବି ବାପା ଗୋଡ଼ ହଲଚଲ କରିଦେଉଛନ୍ତି, ସେଇପଟ କର ମାଡ଼ିକି ଶୋଇ ପଡ଼ୁଛନ୍ତି ଆଉ ଖାଲି ବାଉଳି ଚାଉଳି ହେଉଛନ୍ତି। ସମସ୍ତଙ୍କୁ ଟିକେ ଟିକେ ଚିହ୍ନୁଛନ୍ତି। ଆଉ ହସ୍ପିଟାଲରେ ନା ଏତେ ଦିନ ରହିକି ଆଉ ଏତେ ପ୍ରକାର ଇଞ୍ଜେକ୍ସନ୍ ହେରିକା ନେଇକି ମେଡ଼ିସିନ ହେରିକା ଖାଇକି, ଆମେ ତ ଭଲ ଲୋକ ହେଇକି ବି ଟିକେ ଦେହ ଖରାପ ହେଇଗଲେ ଆମେ ଚିଡ଼ି ଯାଉଛେ। ଆଉ ସିଏ ତ ଏତେ ମାନେ ବାପାଙ୍କର ହେଇଯିବ ଗୋଟେ ବର୍ଷ ଦେଢ଼ ବର୍ଷ ପାଖାପାଖି ତାଙ୍କର ଦେହ ଖରାପ ହେଲାଣି, ତାଙ୍କ ଅବସ୍ଥା କ'ଣ ହେଉଥିବ? ଗୋଟେ ପରେ ଗୋଟେ ପରେ ଗୋଟେ ଅସୁବିଧା ତାଙ୍କର ହେଉଛି। ସେ ପୁରା ଚିଡ଼ଚିଡ଼ି ହେଇଗଲେଣି, ବାଉଳି ଚାଉଳି ହେଇଗଲେଣି। କେତେ କ'ଣ ବାଉଳା ଚାଉଳ ହେଉଛନ୍ତି କିଛି ଠିକ୍ ଠିକଣା ନାହିଁ। ଅସୁବିଧା କ'ଣ ହେଉଛି ନା, ବାପା ଶୋଉଛନ୍ତି, ଶୋଇକି ମୋ ପିଇସି ନାନୀ ଯିଏ, ମାନେ ପିଇସି ନାନୀ ମରିଗଲେଣି ବର୍ଷେ ହେଇନି, ଆଉ ପିଇସି ନାନୀକି ବାପା ଦେଇ ବୋଲି ଡାକନ୍ତି, ଖାଲି କହୁଛନ୍ତି ଦେଇ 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 ଏମିତି ହେଉଛନ୍ତି। ଯେଉଁ ସେଇ ଜିନିଷଟା ଭାରି ଡର ଲାଗୁଛି। ମାନେ ମଲା ଲୋକ ପିଇସି ନାନୀ ସେ ଦେଖା ଦେଉଛନ୍ତି ବାପାଙ୍କୁ, ଜମା ମାନେ ଭଲ ଲାଗୁନି। ଆଉ ସେମିତି ଖାଲି ବାଉଳା ଚଳଉଛନ୍ତି, ଦେଇ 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 କହିକି ଖାଲି କହୁଛନ୍ତି। ହସ୍ପିଟାଲରେ ସେମିତି କିଛି ହେଉନଥିଲା, କିନ୍ତୁ ଘରକୁ ଆସିଲାଠୁ ସେମିତି ହେଉଛି। ସେ ଗୋଟେ ମାନେ ଗୋଟେ ଡର ପଶିଯାଇଛି, ଜମା ଭଲ ଲାଗୁନି। ତାପରେ ହେଉଛି ମମି ହେରିକା ଠାକୁରଙ୍କର ମାନେ ଜଗନ୍ନାଥଙ୍କର ମାୟାଧ ହେରିକା ସେ ଟିକେ ବାପାଙ୍କ ହାତରେ, ମାନେ ଆମ ମନ ବୁଝିବା ପାଇଁକି ବାପାଙ୍କ ହାତରେ ଆମେ ଟିକେ ମାନେ ବାନ୍ଧି ଦେଇଛୁ। ଦେଖାଯାଉ କ'ଣ କେମିତି ଦିନ କଟୁଛି, କ'ଣ ହେଉଛି। ଭଲ ଲାଗୁନି ଟିକେ। ହଁ, ଚଲାଚଲି କରନ୍ତେ, ଚଲାଚଲି କିଛି କରୁନାହାନ୍ତି। ଦେଖାଯାଉ କେଉଁଦିନ କ'ଣ ଚାଲିବା। ଆଗ ଖାଇ ପିଇକି ଟିକେ ଷ୍ଟ୍ରଙ୍ଗ ହେଇଯାଆନ୍ତୁ, ହଁ, ତାପରେ ଦେଖିବା କ'ଣ ହେଉଛି। ଆଉ ଝିଅ ଭୋରୁ ଉଠି ଯାଇଥିଲା, ସେଥିପାଇଁ ଏବେ ଟାଇମ୍ ହେଲାଣି 10ଟା, ପୁଣି ଆଉଥରେ ଶୋଇପଡ଼ିଛି। ଆଉ ଏଠି ସକାଳର ଖାଇବା ହେଇଛି, ଆଉ ପରଟା କରିଥିଲି, ପରଟା ଆଉ ଚା, ପରଟା ଚା ଯାଉଛି। ବାପା ଖାଲି ଖାଇଛନ୍ତି ପରଟା ଚା, ଆଉ ଯାଉଛି ମୁଁ ନେଇକି ଖାଇଦେବି। ଆଉ ତାପରେ ସରିଲା ପରେ ଏଠି ଆସିକି ମାଛ ରଖା ହେଇଛି, ଏଠି ଥୁଆ ହେଇଛି, ମାଛ ତରକାରୀ ହେବ, ଭାତ ହେବ। ଯାଉଛି, ଭୋକ ଲାଗିଲାଣି, ନେଇକି ଖାଇଦେବା। ଆଉ ଝିଅର ସିଝା ବସେଇ ଦେଇଛି, ଆଉ ଯାଉଛି ଏଠି ମାଛ ହେଇଛି, ମାଛ ଏଇଟା ସିଝାଟା। ଟିକେ ନ ଦେଖିଲେ ପାଣି ସବୁ ପ୍ରେସର କୁକରରୁ ବାହାରିଯିବ। ଆଉ ମାଛ ଧୋଇଦେବା। ମାଛ ଏମିତି ଗୋଟେ ଗୋଟେ ଧୋଇଦେବି। ଏମିତି କଂସାରେ କାଢ଼ିଦେଲେ ଭଲରେ ଧୋଇ ହେବନି, ସେଇଥିପାଇଁ ଏ ମାଛଟାରେ ମଞ୍ଜି ହେଇଯାଇଛି, ମଞ୍ଜିଆ ମାଛଟା। ତ ମସଲା ଦେଇକି ତରକାରୀ କରିଦେବି। ଆଉ ଯେତକ ମାଛ ହେଇଛି କେତେ କେଜାଣି। ଆଉ ବାପା ଏଇଠି ଶୋଇଛନ୍ତି ତ ଘରେ, ଆଉ ଭାଇ ବ୍ଲଡ଼ ପ୍ରେସର ମାପୁଥିଲା, ଠିକଠାକ ଅଛି କି କ'ଣ ବ୍ଲଡ଼ ପ୍ରେସରଟା। ଏଠି କଡ଼େଇ ବସେଇ ଦେଇଛି, ମାଛ ଭଜା ହେବ। ଆଉ ମାଛରେ ଲୁଣ ହଳଦୀ ପକାଇ ଦେଇଛି, ଗୋଳେଇ ଦେବି। ଏଇଠି ଦେଖନ୍ତୁ ମଞ୍ଜି, ଏତିକି ଟିକେ ନାକୁ ମଞ୍ଜି, ଆଉ ଭାଜିଦେବା, ଆଉ ମୁଁ ଖାଇଦେବି। ଆଉ ତେଲ, ସୋରିଷ ତେଲ ଘରେ ନଥିଲା, ରିଫାଇନ୍ ତେଲ ପକାଇଦେଲି। ଆଉ ତେଲ ଟିକେ ଗରମ ହେଇଗଲା ପରେ ମାଛ ଗୁଡ଼ାକ ପକାଇ ଦେଇଛି। ମାଛ ଭଜା ହେଇସାରିଲା ପରେ ତରକାରୀ ହେବ। ଫୁଟୁଛି କେମିତି ଟକମକ ହେଇଛି ମାଛ। ଏ ହେ, ଭାଙ୍ଗି ଯାଉଛି ରେ ମାଛ ଗୁଡ଼ା। ମମି ଭଲ ଭାବରେ ମାଛ ଭାଜି ଦିଏ। ମୋତେ ଟିକେ ମାନେ ମାଛ ଭାଜି ପାରିବି, ଜାଣିନି ଏତେ ଭଲରେ। ମମି ପୁରା ସାଇଜରେ ଭଲସେ ଭାଜି ଦିଏ। ଗୋଟେ ଭାରି ମାଛ ଭାଜିକି କାଢ଼ିଦେଲି, ଆଉ ପକେଇଛି, ଆହୁରି ଅଛି। ଏତକ ସବୁ ଭାଜିବାକୁ ପଡ଼ିବ। ମୋ ଝିଅ ଶୋଇଛି ବୋଲି ମୁଁ ଭାଜି ଦେଉଛି, ନହେଲେ ଜମା କିଛି ମୁଁ କରିପାରିନଥାନ୍ତି, ରୋଷେଇ ଶାଳକୁ ଆସିପାରିନଥାନ୍ତି। ଦେଖ, ମାଛ ସବୁ ଭଜା ହେଇଗଲା, ଏବେ ଆଳୁ ଭଜା ହେଉଛି। ଆଉ ବର୍ଷା ପବନ ବହୁତ ଜୋର ଆସିଲାଣି। ଏଠି ମସଲା ବଟା ହେଇକି ରଖାଯାଇଛି। ମେଘ ପବନ ବହୁତ ଜୋର ଆଇଲାଣି ଲୋ ମା। ବର୍ଷା ବହୁତ ଜୋର ହେଲାଣି, ପବନ ବହୁତ ଜୋରେ ଆସିଲାଣି। ଏଇଟା ମାଛ ମଞ୍ଜି। ମୋ ଝିଅ ଜମା ଖାଇଲାନି, କହୁଛି ମୁଁ ଆଇଁଷ ମାଛ ଫାଛ ମୁଁ କିଛି ଖାଇବିନି। ହଁ, ବର୍ଷା ହେଉଛି। ନାଲି ହେଇଯାଉଛି। ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ଟିକେ ଚିନି ପକାଇ ଦେଇଛି କଲର୍ ହେବା ପାଇଁ। ଆଉ ଲଙ୍କା ଗୁଣ୍ଡ, ତରକାରୀରେ ଲଙ୍କା ଗୁଣ୍ଡ ଜମା ୟୁଜ୍ ମାନେ ପକାଇବିନି। ଆଉ ଏଇ ଯେଉଁ ମସଲାଟା ବାଟିଛି ନା, ମସଲା ଦେହରେ 3ଟା ଖଣ୍ଡେ କଞ୍ଚା ଲଙ୍କା ବାଟି ଦେଇଛି। ତା ଦେହରେ ଯାହା କଲର୍ ହେବ ହେବ, ନ ହେବ ନାହିଁ। ଲଙ୍କା ଗୁଣ୍ଡ ପକାଇବିନି ତରକାରୀରେ। ମାଲୋ, ଡର ଲାଗୁଛି ଆଗ ପକାଇବା ପାଇଁ ମସଲା। ମସଲାଟା ପକାଇଦେଲି। ଏବେ ଲୁଣ ପକାଇଦେବି, ହଳଦୀ ପକାଇଦେବି ଆଉ ଚିକେନ୍ ମସଲା ଟିକେ ପକାଇଦେବି। ଦେଖନ୍ତୁ, ଆଉ ମୁଁ ଲଙ୍କା ଗୁଣ୍ଡ ପକାଇନି, କିନ୍ତୁ କଲର୍ ହେବ। ମସଲାଟା ବି ଦେଖନ୍ତୁ କେମିତି କଲର୍ ଦେଖାହେଲାଣି। ଲୁଣ ଟିକେ ପକାଇ ଦେଇଛି ଆଉ ହଳଦୀ ପକାଇଦେଲି। ଆଉ ଏବେ ଚିକେନ୍ ମସଲାଟା ପକାଇବି। ମସଲାଟା ଟିକେ ହାଲକା କଷି ହେଇଗଲେ ତାପରେ ଆଳୁଟା ପକେଇକି କଷିଦେବି, କାରଣ ଆଳୁଟା ପକେଇକି ମସଲା ଦେହରେ କଷିଦେଲେ ଆଉ ଆଳୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବନି ସେଥିପାଇଁ। ବାବୁ, ବାପା ଡାକୁଛନ୍ତି। ଆଉ ଟିକେ ପକେଇଦେବା। କେତେ ଜୋରେ ଘଡ଼ଘଡ଼ି ମାରୁଛି ଆଉ କରେଣ୍ଟ ବି ପଳେଇଲାଣି। ଆଉ ଏଠି ମସଲାଟା କଷି ହେବ। ମୁଁ ଆଳୁ ପକେଇକି କଷିବି। ଆଳୁ ପକେଇକି କଷିଲେ ଆଳୁଟା ବି ସିଝିଯିବ, ମସଲାକୁ ମସଲା କଷି ହେଇଯିବ, ଆଳୁଟା ବି ତା ଦେହରେ ସିଝିଯିବ ଟିକେ। ବର୍ଷା ହେଉଛି, ଭାତ ହେଉଛି, ବର୍ଷା ପାଣି ପଶିଗଲାଣି ଚୁଲିରେ, ପାଣି ପଶିଗଲାଣି। ଭାତ ହେଇଗଲାଣି। କେତେ ଜୋରେ ବର୍ଷା ହେଲାଣି ଭଗବାନ! ଓହୋ, କେତେ ଜୋରେ ଆଜି। ସବୁବେଳେ ସନ୍ଧ୍ୟାବେଳେ ହୁଏ, ଆଜି ଖରାବେଳଟାରେ ହେଇଛି, ଦ୍ୱିପହର ଟାଇମ୍ରେ। ଆମ୍ବ ପ୍ରଭୁ କିଛି ନ ଗଳୁ, ସବୁ ତ ଗଳି ପଇଲାଣି, ଆଉ କିଛି ନାହିଁ ଗଛରେ ଆମ୍ବ। ମାଙ୍କଡ଼ ତ ଏଇଠି ଆସିକି ସବୁ ଖାଇବେ। ଆଉ କଦଳୀ ଗଛଟା ଭାଙ୍ଗି ଯାଇଥିଲା ପବନରେ। ଏଠି କଣ ଘର କରିକି ଖେଳୁଛନ୍ତି ଲିଜା ହାରିକା?
ଆଲୋ, କିଏ ଜାଣିଛି ଯେ କହୁଛନ୍ତି ଦେଖୁନ।
କଣ?
ତୁ ଛାଡ଼ି ଦଉଛୁ ସବୁବେଳେ ବେପାରୀକୁ, ଛାଡ଼ିକି ବେପାରୀକୁ ଯା।
ଆଉ ସିଏ କଣ ବର୍ଷା ହବ ବୋଲି କିଏ ଜାଣିଛି?
ମୁଁ ଜାଣିଛି ବେପାରୀକୁ ଯା, ମେଘ ହବ। ଏଠି ପାଲ ଗୁରା ଆଣିକି ଏଠି କଥା।
ସକାଳେ ତ ଖରା ହଉଥିଲା କେଡ଼େ ଜୋରେ।
କେଡ଼େ ଜୋରେ ଖରା।
ସବୁବେଳେ ସନ୍ଧ୍ୟା ଟାଇମରେ ବର୍ଷା ହଉଛି ନା ଆମ୍ବ କହିଲା ସନ୍ଧ୍ୟା ଟାଇମରେ ସିନା ବର୍ଷା ହଉଛି, ଖରା ଟାଇମରେ କଣ ବର୍ଷା ହୁଏ? ଆମ୍ବ ଗୋଟେ ପଇଲା, ଗୋଟେ ଆମ୍ବ, ବଡ଼ ଆମ୍ବଟା ପଡିଛି। ଦେଖନ୍ତୁ କେତେ ଜୋରେ ବର୍ଷା ହଉଛି ଆଉ ଘଡ଼ଘଡ଼ି ବି ବହୁତ ଜୋରେ ମାରୁଛି। ଷଣ୍ଢଟା ସେଠି ଓଦା ହଉଛି ବର୍ଷାରେ, କଣ କରିବ? କେତେ ଜୋରେ ଦେଖିଲେ ବର୍ଷା ହେଲା, ଗାଳିଲା ମେଘ। ଭାଇ କେମିତି ବର୍ଷାରେ ଓଦା ହେଇକି ଆଉଛନ୍ତି ଦେଖନ୍ତୁ, କେତେ ଜୋରେ ବର୍ଷା ଘଡ଼ଘଡ଼ି ହଉଛି। ପାଣି ଦେଇଥିଲି ଆଉ ଫୁଟିଗଲାଣି। ଏବେ ମାଛ ଗୁଡ଼ାକ ସବୁ ପକେଇଦେବି ଗୋଟେ ଗୋଟେ। ମାଛ ଗୋଟେ ଦୁଇ ପିସ୍ ରଖିବି, ଆଉ ସବୁ ପକେଇଦେବି। ଆଉ ମାଛ ପକେଇଦେଲି, ଆଉ ଖାଲି ତରକାରୀ ଟିକେ ଆଳୁ ସିଝିଗଲେ ହେଇଯିବ। ଲୁଣ ହରିକା ତ ପକେଇ ଦେଇଛି, ଲୁଣ ଟିକେ ପଛରେ ଚାଖିଦେବି ଆଉ ହେଇଛି କି ନାହିଁ। ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ଜମାରୁ ବି ପକେଇନି, ନ ପକେଇକି ବି ଦେଖନ୍ତୁ କେମିତି ତରକାରୀ ପୁରା ଲାଲ ଟହ ଟହ ହେଇଛି, ଦେଖିଲେ? ଆଉ ଲଙ୍କା ଗୁଣ୍ଡ ଆଉ ଖିଆ ଖିଇ କରୁନୁ, ଆମେ ପକଉନି। ଗୋଟେ କ'ଣ ମୋ ମନକୁ ଆସିଛି, ଜମା ପକଉନି। ଆଉ କଞ୍ଚା ଲଙ୍କା ବାଟି ଦେଇଛି, କେତେବେଳେ କେମିତି କୋଉଥିରେ ପଇଲେ ପଡ଼ୁଛି, ନହେଲେ ମୁଁ ରୋଷେଇ କଲେ ଜମା ଲଙ୍କା ଗୁଣ୍ଡ ପକଉନି। ତରକାରୀ ହେଇଗଲାଣି, ଦେଖନ୍ତୁ କେମିତି ପୁରା ଲାଲ ହେଇଯାଇଛି। ଇସୁ ହଉଛି ପାଉଡର ପାଗେଳି। ଦେଖେ ଆଇକି ଦେଖେ ତ ମୁହଁଟା, କେଇ ଯେ ଗାଳି ସେ ଶୁଣିଲାଣି ସକାଳୁ। ପାଉଡର ପାଗେଳି, ଏଇ ପାଉଡର ପାଗେଳି, ଖାଲି ପାଉଡର। ଏଇ ମୋ ମୁହଁରେ ଲଗାନା, ଟିକିନା ମୁହଁରେ ଲଗା ଯା। ଏଇ ଟିକ ଟିକ ଟିକ, ମୋ ମୁହଁରେ ଲଗାନା, ଛିଞ୍ଚି ଦେ ତା ଉପରେ।
ନାକ କାନ ସବୁଆଡେ ଭର୍ତ୍ତି କରିଦେଲା। ଆଣିବୁଟି ବାଡ଼ିଟା ସେଠୁ ବାବୁ, ବାଡ଼ିଟା ଆଣିବୁଟି, ଆଣିବୁଟି ବାଡ଼ିଟା।
ମତେ ଲଗେଇବୁ, ବାଡ଼େଇ ପକେଇବି। ଖାଲି ପାଉଡର ପାଉଡର ବୋଲି ମୁଣ୍ଡ ଖରାପ କରିଦଉଛି ଏ ପିଲା।
କେଇ ଯେ ପାଉଡର ତା ଦେହରେ ସେ ଢାଳିଛି କି ନା ଦେହରେ।
ସିଏ ଫେରେ ସମସ୍ତଙ୍କ ମୁହଁରେ କୋଉ ପାଉଡର ଲଗାଉଛି।
ଦେଖିଲୁ କେଇ ଯେ ବିଜିଲା ଦିହ ସାରା।
ମମି, ସେ କୋଉ ପାଉଡର ନେଇଛି କହିଲୁ? ଘିମିରି ପାଉଡର ନେଇଯାଇଛି, ନାଇସିଲ ପାଉଡର, ସେଇଆକୁ ଖାଇଲା ମାଡ଼, ଖାଇଲା ମାଡ଼।
କଣ?
ତୋ ମୁହଁ କଣ ହେଇଛି? କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ତୁ କେମିତି ଦେଖାଯାଉଛୁ ତାକୁ ଦର୍ପଣଟା ଆଣିକି ଦବଟି।
ଆରେ ସେ ସାଲୁକନାଟା କାଢୁନ, ତା ଦେହରେ ଦେଖୁନ ମା ହାତ।
ଏଇ।
ଖୋଲିବ।
ଏଇଟା ମାହାର୍ଦଟା ବାପାଙ୍କ ହାତରେ ଟିକେ ବାନ୍ଧି ଦବୁ। ଖାଲି ଶୋଇକି ଖାଲି ବାଉଳି ଚାଉଳି ହଉଛନ୍ତି। ମୋ ପିଇସି ନାନୀ ଚାଲିଗଲେଣି, ମରିଗଲେଣି, ବର୍ଷେ ହେଇନି। ଆଉ ବାପା ଖାଲି, ବାପା ମୋ ପିଇସି ନାନୀକି ଦେଇ ବୋଲି ଡାକନ୍ତି, ଖାଲି ଦେଇ ଦେଇ ଖାଲି କହୁଛନ୍ତି, ବାଉଳି ଚାଉଳି ହଉଛନ୍ତି। ପିଇସି ନାନୀକି ମାନେ ଖାଲି ଖୋଜୁଛନ୍ତି। ସେଇଥିପାଇଁ ମମି କହିଲା ଟିକେ ବାପାଙ୍କ ହାତରେ ଠାକୁରଙ୍କ ଜିନିଷ କ'ଣ ବାନ୍ଧି ଦେବାକୁ।
ହଁ।
ଚାଲ। ଖାଲି ବାଉଳି ଚାଉଳି ହଉଛନ୍ତି, ଦେଇ ଦେଇ ଖାଲି ଡାକ ଛାଡୁଛନ୍ତି ଶୋଇକି ନିଦରେ। ସେଇଥିପାଇଁ ଠାକୁରଙ୍କର ଟିକେ ଅଛି ଟି ଏଇ ଟିକେ
ବାହାର କରୁନ।
ଏଇ କନାରେ ଗୁଡ଼େଇକି ଟିକେ ବାପାଙ୍କ ହାତରେ ବନ୍ଧା ହେଇଯିବ।
ଲମ୍ବାରେ ବଡ଼ କିଛି।
ବାପା, ନାନାକୁ କାହିଁ ଡାକୁଛ? ନାନା କ'ଣ ଦେଖା ଦଉଛି ତମକୁ? ଆଁ, ନାନାକୁ କାହିଁ ଡାକୁଛ? ନାନାକୁ ଦେଇ ଦେଇ ବୋଲି କାହିଁ ଡାକୁଥିଲ? ଗୋଡ଼ ସେମିତି କିଛି ହଲାଅନି ବାପା।
ଦେ ଟିକେ।
କ'ଣ ମୋଡ଼ି ଦେବି? ଆଉ ଦେଇ ଦେଇ କହିବନି କିଛି, ହେଲା? କାଲି ଦେଇ ଦେଇ ହଉଛ। ହାତ ଦେଖେ, ବାନ୍ଧିଦବା ଟିକେ ଠାକୁରଙ୍କର। ଏଇ ହାତରେ ବାନ୍ଧି। ବୁଲନି ସେମିତି। କଣ ହେଲା?
ହାତଟା କାହିଁ ସେମିତି କଲ? ହାତଟା କାହିଁ ସେମିତି କଲ?
ହାତଟା ସିଧା ରଖ।
ତମେ।
ବଡ ବୋଉ।
ଅଣ୍ଟାଟା।
ହଁ, ବିଭୂତି ଥୁଆ ହେଇଛି, ସେ କାଗଜରେ ଗୁଡା ହେଇକି ଥୁଆ ହେଇଛି ବିଭୂତି। ମେଡିକାଲରେ ମମି କଣ ଏମିତି ହୁଅନ୍ତି?
କଣ?
ଏଇଠି ଏମିତି ହଉଛନ୍ତି ମେ ଆଁ?
ଏଇଠି କହୁଛି ନା ସେଠି କଣ ମେଡିକାଲରେ କିଛି କଣ?
ବାପା, ତମେ ମେଡିକାଲରେ ତ କିଛି କୁହନି, ଏଇଠି କାହିଁକି ଦେଇ ଇଏ ସିଏ ଏମିତି କାହିଁ ହଉଛ?
ଘରକୁ ଆଇଲା ବେଳକୁ ଆସି ଯାଉଛନ୍ତି ସବୁ। ଆମେ ଆସିଗଲୁ, ଆମେ ସବୁ ଆସିଗଲୁ।
ହଁ। କିଛି ନାହିଁ, ସେଦିନ ଅକାରଣଟାରେ ପଡ଼ିଗଲେ। ସବୁବେଳେ ବସା ଉଠା କରୁଛନ୍ତି କି ନାଇଁ? ହଁ, ପିଲା କଣ ହେଇଛି? ବାଡ଼ି, ବାଡ଼ି ଆଣେ ଆଗ, ବାଡ଼ି ଆଣିଲ, ବାଡ଼ି ଗୋଟେ ଆଣ। ଆଣିବି ବାଡ଼ି ଇସୁ?
ଆଣେ।
ସରି କୁହ, ସରି ସରି କହ। କାନ ଧ, କାନ ଧ, କାନ ଧ। ଆଉ ଦୁଷ୍ଟ ହବୁ? ମୋ ଗୁଗୁଲୁ ଚାଲ ଶୁଣ।
ବାପାଙ୍କୁ ମମି ଖାଇବାକୁ ଦେଉଛି। ଭାତରେ ଟିକେ ମାଛ ତରକାରୀ ଗୋଳେଇ ଦେଇଛି ଆଉ ମାଛ ଭଜା ଲଗେଇକି ବାପାଙ୍କୁ ଖୁଆଇ ଦେଉଛି। ଏଇ ଯେଉଁ ବାପାଙ୍କର ଅପରେସନଟା ହେଇଛି ନା, ସେ ଶୁଖିଲାଣି, କୁଣ୍ଡେଇ କାଣ୍ଡେଇ ହେଉଛି। ବାପା କୁଣ୍ଡେଇ କାଣ୍ଡେଇ ଦେବେ ବୋଲି ଏମିତି ପଟି ସେମାନେ ଭିଡ଼ି ଦେଇଛନ୍ତି।
ଛୋଟ ଟିକେ କମ୍। କ'ଣ କରୁଛ?
ମା ବା।
ଆଜ୍ଞା।
ଭାତ ମାଛ।
ମାଛ ନିଅ।
ରହିଛ।
ମାଛ ନଉନ, ଭାତ କଣ ଦଉଛି?
ମମି ଏଠି କୋକଲି ମାଛ ବାଛୁଛି, ତାକୁ ଖାଲି ଭାଜିଦେବ। ଆଉ
ଭାତ, ମାଛ ତରକାରୀ। କିଏ ବାବୁ? ହଉ, ଚାରିଟା ମାଛ ଆଣିଛି, ଖାଇଲେ ଆଉ ନବୁ। ମାଲୋ ମଶା, ଦିନ ବେଳା ବି ମଶା ଉଡୁଛି। ଆଉ ଭଜା ମାଛ ଥୁଆ ହେଇଥିଲା ତିନି ପିସ୍, ତାକୁ ବିଲେଇ ଗିଳି ଦେଇକି ପଳେଇଲା।
ଆଉ ସବୁ କଣ କରୁଛୁ କି?
ମାଛ ଭଜା ହଉଛି।
କେହି ଜାଣିଲୁ?
ଅଶୋକ ଭାଇ ଦେଇଛି।
10ଟା।
ଖାଇବୁ?
ଅଛି।
ତରକାରୀ ଲୁଣ ଠିକ ଅଛି? ଆଉ ଲୁଣ ପଡ଼ିବ? ଭାତ ମାଛ ତରକାରୀ ଖାଉଥିଲୁ, ମମି ପୁଣି ମାଛ ଭାଜିକି ଦେଇଛି, କୋକଲି ମାଛ ଭଜା, ଗରମ ଅଛି। ମାଲୋ। ଏଇଠି ମାଛ ଭାଜୁଛି। ଏବେ ଟାଇମ୍ ହେଇଛି 5ଟା, ପୁଣି ମେଘ ପବନ ଅନ୍ଧାର କରିକି ଆସିଲାଣି ଦେଖନ୍ତୁ। ଏ ଦେଖ, ଇଏ କ'ଣ ହଉଛି। ପୁଅ ପଳେଇଲା। ଆଁ? ତାକୁ ଏଇ ବର୍ଷା ପବନରେ ତମେ ଟ୍ୟୁସନ ପଠେଇବ? କ'ଣ ହେଲା?
କଣ?
ଡାଙ୍ଗ ପଡ଼ିକି ଆଖି ମୁଣ୍ଡ ସବୁ ଫଟେଇଛି। ଇଏ ଭିଡ଼ିଓ ଏମିତି ରହିଲା, ବଡ଼ ହେଲେ ଦେଖିବୁ କ'ଣ କରିଥିଲୁ ସେ ମୁହଁକୁ। ଔଷଧ ମାରିଦେଇଛୁ, ଆଖି ପାଖ ଚିରି ହେଇଯାଇଛି, ଏ ଆଖି ପାଖ ଚିରି ହେଇଯାଇଛି, ଏଠି ମୁଣ୍ଡ ଫାଟିଛି। ଭାଉଜ, ଆଉ କୋଉଠି କ'ଣ ହେଇଛି ତାର?
କେମିତି କଣ ପେଲି ଦେଲୁ?
ଧନିଆ ପେଲି ଦେଲୁ ଲିଜାକୁ।
କେମିତି କଣ? ସତ।
ଏରା ତୁ
ଏଇ ଶୁଣୁ ଶୁଣୁ, ତାର ଖଣ୍ଡିଆ ହେଲା, ସେ ଧନିଆ କଥା କହୁଛି, ଶୁଣୁ।
ସିଏ କହୁଛି ଧନିଆ ପେଲି ଦେଲା। ଭାଉଜ, କେମିତି ହେଲା କି ତାର?
ଧନିଆ।
କେମିତି ହେଲା କହ।
ଲିଜା, କେମିତି ଖଣ୍ଡିଆ ହେଲା? ହଁ।
ଗଡ଼ି ଗଡ଼ି ତଳେ ପଇଲି।
ଓ ହଉ, କାନା ତା ଗୋଡ଼ କିଛି ହେଇନି, ଖାଲି ଏଇଠି ଗୋଡ଼ ଟିକେ ଆଞ୍ଚୁଡ଼ି ହେଇଯାଇଛି, ଆଖିଟା ଫୁଲି ଯାଇଛି। ଏ କେମିତି ଜୋରେ ପଥର ମାଡ଼ ହେଇଛି ଯେ ଆଖି ଫାଖି କୁ ଆଖି ଫାଖି କିଛି ହେଇନି କେମିତି?
ଧନିଆ ପେଲି ଦେ।
ଧନିଆ ପେଲି ଦେଲା କ'ଣ ଲିଜା?
ପ୍ରମୋଦ ପିଇସା ବିନୁ ନାନାର କଣ? ସ୍ୱାମୀ। ଆଉ ଯଦି ପ୍ରମୋଦ ପିଇସା ବିନୁ ନାନାର, ବିନୁ ନାନା ଯଦି ପ୍ରମୋଦ ପିଇସାର ସ୍ୱାମୀ ହେଲା, ତାହେଲେ ବିନୁର ପ୍ରମୋଦ ପିଇସାର ବିନୁ ନାନା କଣ? ଯେ ପଚାରିବ, କହିବ ପ୍ରମୋଦ ପିଇସା ତ କହୁଛୁ, ପ୍ରମୋଦ ପିଇସାର ବିନୁ ନାନା କଣ? ସିଏ ହେଲେ ବିନୁ ନାନାର ପ୍ରମୋଦ ପିଇସା ହେଲା କଣ ସ୍ୱାମୀ କହିଲ? ସେମିତି ବିନୁ ନାନା ପ୍ରମୋଦ ପିଇସାର କଣ ନା ପ୍ରମୋଦ ପିଇସା ବିନୁ ନାନାର କଣ?
ମିଛୁଆ, ମିଛ କଥା।
କହିପାରିବନି? ଯେ ପଚାରିବ, କହିବ କ୍ଷୀର ଖାଇଥିଲେ ପାଟି ଘା।
ଦେଖନ୍ତୁ, ପୁଣି ବର୍ଷା ହେଲାଣି, ଅନ୍ଧାର କରିକି ଟିକେ। ଗୌରା ଏଠି, ଧନିଆ ଧନିଆ ହାଏ କହିଦେ। ଇସୁଲି ହାଏ କହିଦେ। ଇସୁର ଯୋଉ ଏଇ ଜାଗାଟା ଫାଟି ଯାଇଥିଲା, ଭଲ ହେଇଗଲାଣି। ଭାଇ, ହାଏ କୁହ।
ହାଏ କହିବି କଣ? ଝୁଅର ତ ପଡିକି ମନ ଖରାପ ହେଲାଣି, ହାଏ କହିବି।
ଦେଖ କଣ ବେ।
ନାଲେ ଆମ୍ବ, ନାଲେ ଆମ୍ବ।
ଖାଇବୁ? ଆଁ, ନେ। ଅଛି, ମାଗୁଛି, ତୁ ଖା। ଖାଉନୁ, ଖା। ନେ ଖା।
ଆରେ ନାଲେ।
ଧନିଆ ସେୟାର କରିଦେଲା, 50-50।
50-50।
ନାଲି ଆମ୍ବ ଧନିଆ।
ନା।
ନାଲି ଆମ୍ବ ଦୀପୁନା ଦା।
ଅଣ୍ଡା ସିଝା ହେଉଛି ତିନିଟା, ବାପାଙ୍କର 2ଟା, ଝିଅର ଗୋଟେ। ମା, ଏଠି ଇଏ ହେଇଛି ଲୋ, ବନା ରହ ରହ। ଅଣ୍ଡା ସିଝା ହେଉଛି, ଇସୁ ବସିକି ଦେଖୁଛି। ଇସୁ, ଅଣ୍ଡା କିଏ ଖାଇବ? ଅନେଇଲୁ ମତେ, ଅନେଇଲୁ ମାମା। ଅନେଇବୁନି, କାନ୍ଦିବ ମାମା। ହଉ ମା, ଅଣ୍ଡା କିଏ ଖାଇବ? ଆଉ କିଏ ଖାଇବ? ଆଇ ନୁହଁ, ଅଜା। ଅଜାର ଇସୁର ଖାଇବେ ଅଣ୍ଡା। ବାପା ଇସୁ ପାଣି ମାଗିଲେ, ନେଇକି ଦଉଛି ପାଣି। ପିଆଇ ଦଉନ ଅଜାକୁ। ଦେ, ମୁଁ ପିଆଇ ଦେବି, ଦେ। ଆଙ୍କର ବାପା, ତୁ ପିଆଇ ପାରିବୁନି। ଏମିତି ଏମିତି ମୁହଁଟା ସିଧା କର। ଏମିତି ସିଧା କରୁନ ମୁହଁଟା, ହବନି ବା, ପାଣି ଢାଳିଯିବ। ଏମିତି କର, ହଁ।
ତିରିକେ।
ରୁହ ରୁହ। ଆଙ୍କର ଆଉ ନବ? ହୁଁ, ପୋଛି ଦେ। ତକିଆରେ ପାଣି ନେଇକି ହେଲା। ହଉ ଚାଲ, ଅଜା ଶୋଇବ, ଚାଲ ଆ। ସନ୍ଧ୍ୟା ହେଇଗଲାଣି, ବାପା ଅଣ୍ଡା ସିଝା ଖାଇବେ। ଅଣ୍ଡାଟା ଦେବି, କେଶରଟା ଦେବିନି, ଆଉ ସେଇଠି କାଢ଼ିକି ରଖିଦେବି। ବାପା, ବାପା, ଅଣ୍ଡା ନିଅ, ଖାଇବ। ଆଁ କର, ଆଁ ଖାଅ। କହୁଛି ଅଜାକୁ ଗୋଟେ ଅଣ୍ଡା ଦବୁ, ମତେ ଯୋଡ଼େ ଅଣ୍ଡା ଦବୁ।
ତୁ ଯୋଡ଼େ ଖାଇବୁ? ଅଜା ଗୋଟେ ଖାଇବ?
ଅଜା କିଏ ଅଣ୍ଡା ଖାଉଛି? ତା ମନ ଦୁଃଖ ହେଇଗଲା। ତାକୁ ଦେ, ଯା ଯା, ତୁ ସେଠି ତ ଥୁଆ ହେଇଛି, ସେଇଥିରୁ ଦେଇଦେ ତାକୁ। ତୋର ଥୁଆ ହେଇଛି, ଯା ସାଡ଼େ ଖାଇବୁ। ତୋ ପାଇଁ ଗୋଟେ ରଖିଛି, ଆଇକି କହ ଛଡ଼େଇକି ଦବ, ଯା। ଆଜ୍ଞା, କଣ କହିଲ ବାପା?
ଖୋଳ ପା ଛଡ଼େଇବ।
ହଁ, ମୁଁ ଛଡ଼େଇକି ଦଉଛି ବା। ଏ ଅଣ୍ଡା ଖାଉଛି ରେ ଗୋଟେ ପିଲା। ଇସୁ ଅଣ୍ଡା ଖାଉଛି। ମା, ଇସୁ ବହି ପଢୁଛି, ପଢ ଇସୁ। ବହି ଗୁରା ତ ଖାଇସାରିଲୁଣି ସବୁ। ଆ କଣ ରାଇମ୍ସ ପଢିଲୁ? ମୁଁ ପାଠ ପଢିବି, ତୁ କଣ କରିବୁ? ତୁ ଖେଳିବୁ, ପାଠ ପଢିବୁନି? ମତେ କହୁଛି ତୁ ପାଠ ପଢ। ଦ୍ୱିପହରର ଗରମ ଭାତ ଥିଲା, ଗରମ ଭାତ ନେଇ ଆସିଛି, ଆଉ ମାଛ ତରକାରୀ, ଆଉ ଯେଉଁ କୋକୋଲି ମାଛ ଭଜା ହେଇଥିଲା। ବାପା ବି ଖାଇସାରିଲେଣି, ରୁଟି ଖାଇଲେ, ଆଉ ଝିଅ ବି ରୁଟି ଖାଇଲା, ଆଉ ଭାଇ ଖାଇବନି, ବାହାରକୁ ଗୋଟେ ଜାଗାକୁ ଯାଇଛି ଖାଇବାକୁ। ମମି ଆଉ ବଡ଼ ବୋଉ ପଖାଳ ଭାତ ଖାଇବେ। ଝିଅ ଏଇଠି ବଇଛି ମୋ ପାଖରେ। ଖାଇସାରିଲା ପରେ ଆଉ କିଛି କାମ ନାହିଁ, ଶୋଇବୁ। ଆଉ ଝିଅ ପୁରା ରୁମ୍ଟାକୁ ଅସନା ଫସନା କରିଦେଇଥିଲା, ରୁମ୍ଟା ସଜଡ଼ା ସଜଡ଼ି କରିଦେଲି। ମମି ଦେହ ବି ଟିକେ ଭଲ ନାହିଁ, ଗ୍ୟାସ୍ ହେଇଯାଇଛି, ପେଟ କହୁଛି। ନାଇସୁ ଅଜା ଦିଅ ଭଲ, ଆଇ ଦିଅ ଭଲ। ପାଣି ପିଇଲା ବଡ଼ ବୋଉ? ମା, ପାଣି ପିଇଲ? ହଉ ଲୋ। ଦେହ ପା ଟିକେ କାହାର ଭଲ ରହୁନି ଯେ। ମା, ତମ ଦେହ ଭଲ ଲାଗୁଛି? ଆଁ, ତାର ବି ଟିକେ ଥଣ୍ଡା ଥଣ୍ଡା ହେଇଛି, ତାକୁ ବି ମେଡ଼ିସିନ ଦେଇଦେଇଛି। ପଇସା ତ, ପଇସା କୋଉଠୁ ଆଣିଲୁ? ଯାଏ ଖାଇଦିଏ। ଫ୍ରେଣ୍ଡସ୍, ବାପାଙ୍କୁ ପୁରା ଛୋଟ ଛୁଆ ଭଳି ଦେଖିବାକୁ ପଡ଼ୁଛି ଆଉ ଛୋଟ ଛୁଆଙ୍କ ଭଳି ତାଙ୍କର କେୟାର ନେବାକୁ ପଡ଼ୁଛି। ବହୁତ ଚିଡ଼ଚିଡ଼ା ହେଉଛନ୍ତି, ବହୁତ ସୁଦା ଗାଳି ସବୁ କରୁଛନ୍ତି, ସୁଦାସୁଦି କରୁଛନ୍ତି, ବହୁତ ଚିଡ଼ଚିଡ଼ା ହେଉଛନ୍ତି। ମାନେ କ'ଣ କରିବି, ସେଗୁଡ଼ା ତ କ୍ୟାମେରା ଆଗରେ ଆପଣମାନଙ୍କୁ ଦେଖେଇ ହେବ ନା। ବହୁତ ରାଗୁଛନ୍ତି, ବହୁତ ଚିଡ଼ଚିଡ଼ି ହେଇଯାଉଛନ୍ତି। ଆଉ ଠାକୁର କରନ୍ତୁ, ତାଙ୍କ ଦେହଟା ଏମିତି ବୋଲି ସେ ଏମିତି ହେଉଛନ୍ତି। ଠାକୁର କରନ୍ତୁ ବାପାଙ୍କ ଦେହଟା ଭଲ ହେଇଯାଉ। ଯେମିତି ଗୋଟେ ଛୋଟ ଛୁଆର ଯତ୍ନ ନିଆ ହୁଏ, ସେମିତି ସେ ବେଡ଼ ଉପରୁ ଉଠୁନାହାନ୍ତି କି କିଛି କରୁନାହାନ୍ତି, ତାଙ୍କର ସେମିତି ଆମେ କେୟାର ନେଉଛୁ। ଠାକୁର କରନ୍ତୁ ଶୀଘ୍ର ଭଲ ହେଇଯାଆନ୍ତୁ ବାପା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ପ୍ଲିଜ୍। ଆପଣମାନଙ୍କର ଭଲ ପାଇବା ଦରକାର। ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଏମିତି ସବୁ ଭିଡ଼ିଓରେ ଦିଅନ୍ତୁ ଆଉ ଆମ ଭିଡ଼ିଓ ଦେଖନ୍ତୁ। ରହିଲି,